ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଗ୍ରାମର ଇଷ୍ଟଦେବୀ ମା ମାନପୁରିଆଣୀଙ୍କ ବାର୍ଷିକ ଉତ୍ସବ ଦଶହରା ପାଳିତ। ସାରା ଓଡ଼ିଶାରେ ଦଶହରା ଉତ୍ସବ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଲା ଗ୍ରାମରେ ମଧ୍ୟ ଗ୍ରାମର ଇଷ୍ଟଦେବୀ ମା ମାନପୁରିଆଣୀ, ମା ଠାକୁରାଣୀ, ମା ମାଉଲି, ମା କାଳୀ ଏବଂ ଗ୍ରାମର ସମସ୍ତ ଦେବାଦେବୀଙ୍କୁ କୋଭିଡ-19କୁ ଆଖି ଆଗରେ ରଖି ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପୂଜକ କାର୍ତ୍ତିକ ମାଝୀ, ଜେଲାଲ ମାଝୀ, ନବୀନ ମାଝୀ ଓ କୈଳାସ ପୂଜାରୀ ନିଜ ନିଜ ଗ୍ରାମର ଦେବୀମାନଙ୍କୁ ବିଧି ବିଧାନ ଅନୁସାରେ ପୂଜା କରିଥିଲେ। ସାରା ବିଶ୍ୱରେ ଏବେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନା କିଭଳି ବିନାଶ ହେବା ସହ ସମସ୍ତେ କିଭଳି ଏହି କରୋନା ମହାମାରୀଠାରୁ ଉଦ୍ଧାର ପାଇବେ, ସେଥି ନେଇ ମା କାଳୀ, ମା ଠାକୁରାଣୀଙ୍କୁ ଗୁହାରି କରିଥିଲେ ଏବଂ ମା ନିଶ୍ଚୟ ଏହି ମହାମାରୀଠାରୁ ଉଦ୍ଧାର କରିବେ ବୋଲି କହିଛନ୍ତି। ଏହି ଦଶହରା ଉତ୍ସବ କୀର୍ତ୍ତନ, ବାଜା ବଜେଇ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। କିନ୍ତୁ ଏହି ବର୍ଷ ମହାମାରୀ କରୋନା ଯୋଗୁଁ ଫିକା ପଡ଼ିଯାଇଛି ବୋଲି ପୂଜକମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆଜ୍ଞା, ଆପଣଙ୍କ ନାଁ କାଣା?
ନବୀନ ମାଝୀ।
ଘର କେନ୍ ଆଜ୍ଞା?
ହଁ, କାଉଲା।
ଏ ମନ୍ଦିର ଏଟା କାଣା କରୁଛ?
ଦଶହରା।
ଗ୍ରାମ୍ୟ ଦଶହରା କି କାଣା?
ଗାଁ ଦଶହରା।
ଏ ଦଶହରା ଏ ମାକେ ପୂଜା କରୁଛ ଯେ ମାଙ୍କ ପ୍ରତି ତମ ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି ବୋଲେ ପୂଜା କରାହଉଛି। ମା ପୂଜା ହଉଛି ବୋଲି କରି ଆରେ କରୋନା ଲାଗୁଛି ବୋଲି ସବୁ ଲୋକ କହୁଥିଲେ। ନଡ଼ିଆ ଧୂପକାଠି ଆଣିକୁଛନ୍, ପୂଜା ପାଠ ହଉ ଭଲ କରି ବୋଲି କହୁଛନ୍। ସବୁ ମାନ୍ୟତ କରବେ ବୋଲି କରି ଏମିତି କରୁଥିଲେ। ଉପରକୁ ଉଡୁଛି ଆଜ୍ଞା, ଏମିତି ବୋଲି କହୁଥିଲେ। ଏମିତି ଏମିତି ପୂଜାରୀ ମାନେ ଭଲ କରି ପୂଜା ପାଠ ନି କରତି ବୋଲି କହୁଥିଲେ। ଏବେ ପୂଜା ପାଠ କରବାକେ ଭଲ ହଉଛି ବୋଲି କହୁଥିଲେ। ଏଟା ପୂଜା ଯାତ୍ରା ଭଲ ହଉଛି, ଖୁସି ହଉଛି ବୋଲି କହୁଛନ୍ ବୋଲି କହିଲେ। ଏବେ ସମସ୍ତେ ଲୋକ ଆମ କହିଲେ ସବୁ କାମ ଧନ୍ଦା ମାନେ ଭଲ ହଉଛି ବୋଲି ପୂଜା ପାଠ ହଉଛି ବୋଲି କହୁଛନ୍ତି କହିଲେ। ଆର୍ ଗାଁର ଲୋକ ବର୍ତ୍ତମାନ ପୂଜା ପାଠ ଏମିତି ନି ହଉଛି। ଏବେ ସବୁ ଦଶହରା ହଉଛି, ଦଶହରା ଆମେ ସବୁ ନଡ଼ିଆ ଧୂପକାଠି ସବୁ ଗାଁ ବାଲେ ସବୁ ଖୁସି କରି।
ଆପଣଙ୍କ ପରିଚୟ?
ଜଲାଲ ମାଝୀ।
ଘର କେନ୍ ଆଜ୍ଞା?
କାଉଡଲା।
ଏଇ ମନ୍ଦିରରେ ଆଜି କାଣା କରୁଛ ଏଇଟା?
ଏଇଟା ପୂଜା କରୁଛୁ।
ଏଇଟା କାଣାଟା ପୂଜା କରୁଛ?
ଏଇଟା ଦଶହରା।
ଏଇଟା ଏଇ ଦେବୀ ନା କାଣା ଏଇଟା?
ଏଇଟା ମାନପୁରାନ ମାନେଶ୍ୱରୀ, ମାଉଲି, ଠାକୁରାଣୀ, ବୁଢ଼ା ରଜା, ଲଙ୍କେଶ୍ୱରୀ ପୂଜା କରୁଛୁ।
ଏଇଟା କେତେ ଦିନର ପୂଜା କରି ଆସୁଛ ଏଇଟା?
ଏଇଟା ଆମର ପରମ ପୁରୁଷ ଠାରୁ ପୂଜା କରି ଆଣିଛୁ।
ଏ ଦେବୀଙ୍କ ଉପରେ ତମର ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି, ବିଶ୍ୱାସ ଅଛି। ମୁଇଁ ଫଳମୂଳ ଖାଇକରି ବରଷ ବରଷ ହେଇଗଲା, ଖାଲି ଫଳମୂଳ ଖାଉଛେ, ଅନ୍ନ ବଲବା ଜିନିଷ ନାହିଁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।